ବନ୍ଧୁଗଣ, ଯେତେବେଳେ ଆମର ସମୟ ଭଲ ଚାଲିଥାଏ, ଲୋକମାନେ ଆମର ହାତ ଧରିଥାନ୍ତି। କିନ୍ତୁ ଯେତେବେଳେ ସମୟ ଖରାପ ଚାଲିଥାଏ, ସେତେବେଳେ ସେମାନେ କେବଳ ଆମର ଭୁଲକୁ ହିଁ ଧରିଥାନ୍ତି। ତେଣୁ ମନରେ ସର୍ବଦା ଜିତିବା ପାଇଁ ଆଶା ରଖିବା ଉଚିତ, କାରଣ ଭାଗ୍ୟ ବଦଳୁ କି ନ ବଦଳୁ, ସମୟ ନିଶ୍ଚିତ ଭାବରେ ବଦଳିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ଜୁନ 2026, ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 13 ମିନିଟରୁ ସକାଳ 6ଟା 10 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିନ 11ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କୁ କିଛି ବିଶେଷ ଅନୁଭବ ଦେବ। ସକାଳ ସମୟରେ ଆପଣଙ୍କୁ ଲାଗିବ ଯେ ସବୁକିଛି ଆପଣଙ୍କ ଯୋଜନା ଅନୁସାରେ ଚାଲିଛି, କିନ୍ତୁ ଦିନ ମଝିରେ ଏପରି କୌଣସି ଏକ କଥା ସାମ୍ନାକୁ ଆସିବ ଯାହା ଆପଣଙ୍କୁ ନିଜର ଚିନ୍ତାଧାରା କିମ୍ବା ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରିବାକୁ ବାଧ୍ୟ କରିବ। କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହି ପରିବର୍ତ୍ତନ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏହାଛଡ଼ା ଆଜି ଆପଣଙ୍କୁ ନିଜର କୌଣସି ପୁରୁଣା କାମ, ପୁରୁଣା ସମ୍ପର୍କ କିମ୍ବା ପୁରୁଣା ନିଷ୍ପତ୍ତି ସହ ଜଡ଼ିତ କୌଣସି ଖବର ମିଳିବାର ସଂକେତ ଦେଖାଯାଉଛି ଏବଂ ଯେଉଁ କଥାକୁ ଆପଣ ପ୍ରାୟତଃ ଭୁଲି ଯାଇଥିଲେ, ସେହି କଥା ଆଜି ପୁଣି ଥରେ ଆଲୋଚନାର ବିଷୟ ମଧ୍ୟ ପାଲଟିବ। ଆଉ ମଧ୍ୟ ଆଜି ଆପଣଙ୍କର ଚିନ୍ତାଧାରା ପୂର୍ବ ଅପେକ୍ଷା ଅଧିକ ବ୍ୟବହାରିକ ରହିବ। ଆପଣ ନିଜର ପରିବାର, ଭବିଷ୍ୟତ ଏବଂ ଆର୍ଥିକ ସୁରକ୍ଷାକୁ ନେଇ ଆଜି କିଛି ଗମ୍ଭୀର ଚିନ୍ତା ମଧ୍ୟ କରିପାରନ୍ତି। ତଥାପି ଆଜି ଆପଣ କୌଣସି ବ୍ୟକ୍ତିଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ନିଜର ଜରୁରୀ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ସହ କୌଣସି ଛୋଟ କଥାକୁ ବଡ଼ ବିବାଦରେ ପରିଣତ ହେବାକୁ ଦିଅନ୍ତୁ ନାହିଁ ଏବଂ ନିଜର ଯୋଜନା କିମ୍ବା ବ୍ୟକ୍ତିଗତ ତଥ୍ୟ ଗୁଡ଼ିକୁ ସମସ୍ତଙ୍କ ସାମ୍ନାରେ ମଧ୍ୟ ଆଜି ପ୍ରକାଶ କରିବାରୁ ଆପଣ ଦୂରେଇ ରୁହନ୍ତୁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଭାବରେ ସାବ୍ୟସ୍ତ ହେବ। ଚାକିରି କରୁଥିବା ଲୋକମାନଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିବ। ଉଚ୍ଚ ଅଧିକାରୀମାନେ ଆଜି ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବେ ଏବଂ ଆପଣଙ୍କ ପରିଶ୍ରମର ପ୍ରଶଂସା ମଧ୍ୟ କରିବେ। ଏହାଛଡ଼ା ଯେଉଁମାନେ ଇଣ୍ଟରଭ୍ୟୁ, ପ୍ରେଜେଣ୍ଟେସନ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଯୋଗ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଏହା ସହିତ ଆଜି ବ୍ୟବସାୟ କରୁଥିବା ଲୋକମାନଙ୍କୁ ପୁରୁଣା ଗ୍ରାହକ କିମ୍ବା ପୁରୁଣା ସମ୍ପର୍କରୁ ଲାଭ ମିଳିବ। ଅଟକି ରହିଥିବା ଆପଣଙ୍କର କୌଣସି କାମ ଆଗକୁ ମଧ୍ୟ ବଢ଼ିବ। ସେହିପରି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତିଦାୟକ ରହିବ। ସେମାନଙ୍କୁ ନିଜ ପାଠପଢ଼ାରେ ଚାଲିଥିବା ଯେକୌଣସି ସମସ୍ୟାର ସମାଧାନ ମିଳିଯିବ ଏବଂ ଆଜି ସେମାନେ କୌଣସି ଏକ ଉତ୍ସାହଜନକ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ କିଛି ଆଶା ସୃଷ୍ଟି କରିବ। ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପରିବାରରେ ଧନ ସମ୍ବନ୍ଧୀୟ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ନିଆଯାଇପାରେ। ତଥାପି ଆପଣଙ୍କର ଆୟ ସହିତ ବ୍ୟୟ ଆଜି ପ୍ରାୟତଃ ସମାନ ରହିବ। ସେଥିପାଇଁ ଆପଣ ନିଜର ଆବଶ୍ୟକତା ଏବଂ ସୌଖିନତା ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। କାହାର କଥାରେ ପଡ଼ି କୌଣସି ବଡ଼ ନିବେଶ କରନ୍ତୁ ନାହିଁ ଏବଂ ସେୟାର ବଜାର କିମ୍ବା କୌଣସି ବଡ଼ ଆର୍ଥିକ ନିଷ୍ପତ୍ତିରେ ମଧ୍ୟ ତରବର ହୁଅନ୍ତୁ ନାହିଁ।
ବିଶେଷ ଭାବରେ ଆଜି ସଞ୍ଚୟ ଦିଗରେ ନିଆଯାଇଥିବା ଛୋଟ ଛୋଟ ପଦକ୍ଷେପ ଭବିଷ୍ୟତରେ ଆପଣଙ୍କୁ ଏକ ବଡ଼ ଲାଭ ପ୍ରଦାନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ପେଟ ସମ୍ବନ୍ଧୀୟ କିଛି ଛୋଟମୋଟ ସମସ୍ୟା ଆପଣଙ୍କ ପାଇଁ ଟିକିଏ ଅସୁବିଧାର କାରଣ ହୋଇପାରେ, କାରଣ ଆଜି ଗ୍ୟାସ୍, ଏସିଡିଟି କିମ୍ବା ଅପଚନ ଭଳି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ବାହାରର ଖାଦ୍ୟ କମ୍ ଖାଆନ୍ତୁ, ସନ୍ତୁଳିତ ଘରର ଗରମ ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଏହାଛଡ଼ା ଯେଉଁମାନେ ଲଗାତାର ଭାବରେ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ସେମାନେ ମଧ୍ୟ ଆଜି ସନ୍ଧ୍ୟା ସମୟରେ କିଛି କ୍ଳାନ୍ତି ଅନୁଭବ କରିପାରନ୍ତି। ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ଏବଂ ଭଲ ନିଦ୍ରା ହିଁ ଆପଣଙ୍କ ପାଇଁ ବହୁତ ଆବଶ୍ୟକ ରହିବ। ତା ସହିତ ମାନସିକ ଚାପ କମାଇବା ପାଇଁ ମଧ୍ୟ ଆପଣ ଆଜି କିଛି ସମୟ ନିଜ ପସନ୍ଦର କାମ ହେଲା କିମ୍ବା ଯୋଗ ଧ୍ୟାନରେ ବିତାନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଶାନ୍ତିର ପରିବେଶ ବଜାୟ ରହିବ। ଘରର କୌଣସି ସଦସ୍ୟଙ୍କ ସଫଳତା କିମ୍ବା ଉପଲବ୍ଧି ଯୋଗୁଁ ଘରେ ଖୁସିର ପରିବେଶ ଦେଖାଦେବ। ଆପଣଙ୍କ ପାଇଁ ଆଜି ବୟସ୍କମାନଙ୍କର ଆଶୀର୍ବାଦ ଏବଂ ମାର୍ଗଦର୍ଶନ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଘରେ କୌଣସି ଏକ ଧାର୍ମିକ କାର୍ଯ୍ୟ କିମ୍ବା ଶୁଭ ଯୋଜନା ଉପରେ ଆଲୋଚନା ମଧ୍ୟ ହୋଇପାରେ। ଆପଣ ସନ୍ତାନ ସମ୍ବନ୍ଧୀୟ କୌଣସି ଭଲ ଖବର ଶୁଣିବାକୁ ପାଇବେ, ଫଳରେ ଆପଣଙ୍କର ମନ ଖୁସି ରହିବ। ତା ସହିତ ଯଦି ପରିବାରରେ କୌଣସି କଥାକୁ ନେଇ କିଛି ମତଭେଦ ଚାଲିଥିଲା, ତେବେ ଆଜି ତାହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ସମାଜରେ ଆପଣଙ୍କର ଛବି ଅଧିକ ଉନ୍ନତ ଦେଖାଦେବ। କିନ୍ତୁ ଆପଣ କାହା ସହ ମଧ୍ୟ ଅନାବଶ୍ୟକ ତର୍କ ବିତର୍କ କିମ୍ବା ଦେଖେଇ ହେବା ଠାରୁ ଦୂରେଇ ରୁହନ୍ତୁ। ସେହିପରି ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ଲଭ୍ ରିଲେସନରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ବିଶ୍ୱାସ ବଢ଼ିବ, ସାଥୀଙ୍କ ସହ କଥାବାର୍ତ୍ତା ବଢ଼ିବ ଏବଂ ଚାଲିଥିବା ଯେକୌଣସି ଭୁଲ ବୁଝାମଣା ମଧ୍ୟ ଦୂର ହେବାକୁ ଲାଗିବ। ଅନ୍ୟ ପକ୍ଷରେ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ ମଧ୍ୟ ଆଜି କୌଣସି ଜଣେ ଆକର୍ଷଣୀୟ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ଆରମ୍ଭ କରିପାରନ୍ତି, କିନ୍ତୁ ସାବଧାନତାର ସହ ଆଗକୁ ବଢ଼ନ୍ତୁ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ସକାରାତ୍ମକତା ବଜାୟ ରହିବ। ଜୀବନସାଥୀ ଆପଣଙ୍କୁ ଆଜି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ତାଙ୍କର କଥା ଗୁଡ଼ିକୁ ଗୁରୁତ୍ୱ ଦେବେ। ଏହାଛଡ଼ା ଯଦି ଗତ କିଛି ସମୟ ଧରି କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଦୂରତା ରହିଥିଲା, ତେବେ ତାହା ମଧ୍ୟ ଆଜି କମିବାକୁ ଲାଗିବ ଏବଂ ଦୁହିଁଙ୍କ ଭିତରେ ସନ୍ଧ୍ୟା ସମୟରେ ଭଲ ପାଇବା ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ମୋଦକର ଭୋଗ ଅର୍ପଣ କରନ୍ତୁ ଏବଂ ଓಂ ଗଂ ଗଣପତୟେ ନମଃ ମନ୍ତ୍ର 11 ଥର ଜପ କରନ୍ତୁ। ତା ସହିତ ଯେକୌଣସି ଜଣେ ଗରିବ ଅସହାୟ ଲୋକଙ୍କୁ କିଛି ସବୁଜ ମୁଗ, ସବୁଜ ପନିପରିବା କିମ୍ବା ସବୁଜ ଫଳ ମଧ୍ୟ ଆପଣ ଦାନ କରିପାରିବେ। ଫଳରେ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ଏବଂ ପ୍ରଗତିଶୀଳ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାତା ପିତାଙ୍କର ସେବା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।